ସମ୍ଭାବ୍ୟ ବାତ୍ୟାକୁ ନେଇ ଯଦିଓ ବର୍ତ୍ତମାନ ପ୍ରସ୍ତୁତି ବୈଠକ ମଧ୍ୟ କରାଯାଉଛି, ୟାରି ଭିତରେ ସମ୍ଭାବ୍ୟ ବାତ୍ୟାର ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରେ ନାହିଁ। କେଉଁଠାରେ ସ୍ଥଳଭାଗ ଛୁଇଁବ ଏବଂ କଣ ତାର ଗତିପଥ ରହିବ, କେଉଁ ଅଞ୍ଚଳ ପ୍ରଭାବିତ ହେବ, ଯଦିଓ ବର୍ତ୍ତମାନ ସ୍ପଷ୍ଟ ହୋଇପାରେ ନାହିଁ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କ ସହିତ ପାଣିପାଗ ବିଶେଷଜ୍ଞ ମଧ୍ୟ ଯୋଡ଼ି ହୋଇଛନ୍ତି। ଶିବାନନ୍ଦଙ୍କ ଠାରୁ ଅଧିକ ସୂଚନା ଏବଂ ଆଲୋଚନା କରିବା। ଶିବାନନ୍ଦ, କଣ ବର୍ତ୍ତମାନ ପୂର୍ବାନୁମାନ ଆସୁଛି ସମ୍ଭାବ୍ୟ ବାତ୍ୟାକୁ ନେଇକି, କଣ ପାଣିପାଗ ବିଜ୍ଞାନୀ ସମ୍ପର୍କରେ କହୁଛନ୍ତି?
ବୋଲି ସୂଚନା ମିଳୁଛି। ଯଦି ଯଦି ଦେଖିବା, ତାହେଲେ ମଧ୍ୟ ଟେମ୍ପରେଚର କମ୍ ରହିବ ବୋଲି ଆଇଏମଡି ଏବେ ପର୍ଯ୍ୟନ୍ତ ଆକଳନ କରିଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତ ସହିତ ଶବନମ ନ୍ୟୁଜ୍।
ଦେଖନ୍ତୁ, ଦକ୍ଷିଣ ଆଣ୍ଡାମାନ ସାଗରରେ 4 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 2 ଦିନ ପରେ ଅର୍ଥାତ୍ 6 ତାରିଖକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏ ସଂକ୍ରାନ୍ତରେ କ'ଣ ରହିଛି ଅପଡେଟ୍, ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଭାଗର ବରିଷ୍ଠ ସାଇଣ୍ଟିଷ୍ଟ ଆର୍ କେ ଜେନାମଣି। ଶ୍ରୀଯୁକ୍ତ ଜେନାମଣି, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି।
ହଁ, ନମସ୍କାର।
ଯେଭଳି ଭାବେ 4 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି ଏବଂ 6 ତାରିଖରେ ଲଘୁଚାପ, ଏ ପର୍ଯ୍ୟନ୍ତ କ'ଣ ଅପଡେଟ୍ ରହିଛି ଆଇଏମଡି ପାଖରେ?
ଲଘୁଚାପ। ଦେଖନ୍ତୁ, ସିଷ୍ଟମ ଫର୍ମେସନରେ ତ କନସେନସସ୍ ଅଛି କି ଦକ୍ଷିଣ ଆଣ୍ଡାମାନ ଯୋଉ ଲୋକେସନ ହବ, ସିଏ ତ confirm actually, all models are indicating. ସେଥିପାଇଁ ଆମେ ଦେଇଛୁ ଯେ ଲଘୁଚାପ ଯୋଉ 6 ତାରିଖକୁ ଫର୍ମ ହବ। କିନ୍ତୁ ଫର୍ଦର କ'ଣ ତାର ଦିଗ ରହିବ ଆଉ କେତେ ଇଣ୍ଟେନ୍ସିଟି ପହଞ୍ଚିବ ବା କୋଉଠି ଲ୍ୟାଣ୍ଡଫଲ୍ ହବ, ମାଡ଼ କରିବ, ଏସବୁ ପାଇଁ ମଡେଲରେ ବହୁତ ଭେରିଏସନ ଅଛି। ତେଣୁ ଆମେ ୱେଟ୍ କରିଛୁ ଯେ ଆଉ ଟିକେ ଅଧିକ ମଡେଲ ତାକୁ ଏକ୍ଜାକ୍ଟଲି ଲୋକେସନ କରନ୍ତୁ, କାରଣ ଏଇଟା ଗୋଟେ ବହୁତ ବଡ଼ ଆକ୍ଚୁଆଲି ଆପଣ ଯଦି କହିବେ କୋଉଠି ଯିବ, କୋଉ ଡିରେକ୍ସନରେ ଯିବ, ଇଣ୍ଟେନ୍ସିଟି କେତେ ହବ, ତେଣୁ ସେଇଟା ଇଟ୍ should have. ଆପଣ ଦେଖିଥିବେ ଆମର ତ ଯୋଉ prediction system by our DGM world class, okay? So we are waiting for more information, more consensus. So that is the only things we are, and that is our policy actually. We don't tell until unless we
May ମାସ ବହୁତ କ୍ରୁସିଆଲ ଏବଂ ମେ ମାସରେ ଯୋଉ ଲଘୁଚାପ ହୁଏ ତାହା ବାତ୍ୟାର ରୂପ ନେଏ।
ହଁ, exactly, May.
ମ୍ୟାକ୍ସିମମ୍ ଆମେ ଦେଖୁଛୁ 4-5 ବର୍ଷ ଧରି ଓଡ଼ିଶାରେ ବାତ୍ୟା ମଧ୍ୟ ହଉଛି। ଆମେ ଜାଣିବାକୁ ଚାହୁଁଛୁ ଯେ ଏଇ ଯୋଉ ଲଘୁଚାପଟି ହବ, ୟାର ଇଣ୍ଟେନ୍ସିଟି କିଭଳି ହୋଇପାରେ ଆପଣ ଅନୁମାନ କରୁଛନ୍ତି?
ନାଇଁ, ଇଣ୍ଟେନ୍ସିଟି ଆକ୍ଚୁଆଲି ଦେଖନ୍ତୁ, ଇଣ୍ଟେନ୍ସିଟିରେ ବି ବହୁତ ଭେରିଏସନ ରହୁଛି। ତେଣୁ ଡିଟେଲ୍ସ ତ ମୁଁ କହିପାରିବିନି ଯୋଉ ସାତଟା ମଡେଲ ଅଛି। କିନ୍ତୁ ଇଣ୍ଟେନ୍ସିଟିର ତ ବାତ୍ୟା ହବ କି ନ ହବ, ଯଦି ଅଧିକ ମଡେଲ କହୁଛନ୍ତି ସେଟା ଦେଖିବାକୁ ପଡିବ ଆକ୍ଚୁଆଲି। କିନ୍ତୁ ଆମେ ଏପର୍ଯ୍ୟନ୍ତ କୌଣସି ଗୋଟେ ରିଟିନ୍ ଷ୍ଟେଟମେଣ୍ଟ ସେ କରିନୁ ସେଇ ଆଙ୍ଗଲରେ। ବର୍ତ୍ତମାନ କେବଳ ଏଇ କହିଛୁ ଇଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 6 ତାରିଖକୁ ଲଘୁଚାପରେ ପରିଣତ ହେବ ଦକ୍ଷିଣ ଆଣ୍ଡାମାନ ସିରେ। ଆମେ ସେଥିପାଇଁ 7 ତାରିଖ ପର୍ଯ୍ୟନ୍ତ ଆମର ଯୋଉ ସେଣ୍ଟ୍ରାଲ ବେ ଆଉ ଆମର ଯୋଉ ନର୍ଥ ଆଣ୍ଡାମାନ, ତାକୁ ବି ଫିସରମ୍ୟାନ ୱାର୍ଣ୍ଣିଂରେ କଭର କରିଛୁ। ତେଣୁ ସିଷ୍ଟମ ତ ହବ, ତେଣୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ ଆଉ।
ବାତ୍ୟା ପାଇଁ ବର୍ତ୍ତମାନ ଏନଭାୟରନମେଣ୍ଟ ସୁହାଉଛି କି?
ହଁ, ନ୍ୟାଚୁରାଲି ମେ ମନ୍ଥରେ ତ ଏନଭାୟରନମେଣ୍ଟ ବହୁତ ଫେଭରେବଲ ଆକ୍ଚୁଆଲି। ମେ ତ one of the peak month ନା, ଯୋଉ ଦୁଇଟା ସିଜନ ଥାଏ, ଏପ୍ରିଲ ମେ, ଅକ୍ଟୋବର ନଭେମ୍ବର। ତେଣୁ ମେରେ ତ ବହୁତ ଚାନ୍ସ ରହୁଛି ଆଉ ଯୋଉ ଏରିଆ ବି ଅଛି ଦୂର, ତେଣୁ ବହୁତ ଜ୍ୟାଦା ଚାନ୍ସ ରହୁଛି ଯେ ସିଷ୍ଟମ ଫର୍ମ ହବ ଆଉ ଇଣ୍ଟେନ୍ସିଫାଏ ହବ, ଠିକ ଅଛି।
ଆମେ ସାଟେଲାଇଟ ଇମେଜ ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବା। ସାର୍, କଣ ରହିଛି ବର୍ତ୍ତମାନ ସିଚୁଏସନ?
ସାଟେଲାଇଟରେ ଆମର ମେନଲି ଯୋଉ ଇକ୍ୱିଟୋରିଆଲ ଯୋଉ ଟ୍ରଫ୍ ଅଛି, ସେଥିରେ କ୍ଲାଉଡ ଅଛି। ଆକ୍ଚୁଆଲି ଆମର ଯୋଉ ଦକ୍ଷିଣ ଆଣ୍ଡାମାନ ସିରେ ଏପର୍ଯ୍ୟନ୍ତ କିଛି ନାହିଁ। ସେଇଥିପାଇଁ ଆମେ କହୁଛୁ ନା, 4 ତାରିଖରେ ଜଷ୍ଟ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଜଷ୍ଟ ସାଇକ୍ଲୋନିକ ସର୍କୁଲେସନ। ତାପରେ ଧୀରେ ଧୀରେ ସେ ପୁଣି ସେଠି ଆସିବ, ତାର ରୂପରେଖ ଆସିବ। ତେଣୁ କିଛି ନାହିଁ, ବର୍ତ୍ତମାନ ସୁଦ୍ଧା ସାଟେଲାଇଟରେ ନାହିଁ।
ଫରେନ୍ ମଡେଲ ସେମାନେ କହୁଛନ୍ତି ଯେ ତାର ଦିଗ ମଧ୍ୟ କିଏ କହୁଛି ଯେ ଓଡ଼ିଶା ଆଡକୁ ଆସିବ, ଅନ୍ୟ କାହାର ମଡେଲ କହୁଛି ଯେ ଆନ୍ଧ୍ରପ୍ରଦେଶ ଆଡକୁ ଯିବ।
ହଁ, ଆମର
ଆପଣଙ୍କର ମଡେଲ କଣ କହୁଛି?
ନାଇଁ, ଆକ୍ଚୁଆଲି ଆମର ଯୋଉ ମଡେଲ ଅଛି, ସବୁ ମଡେଲକୁ ଆମେ ନେଇକି କରିଥାଉ, ତାର ମଲ୍ଟି ମଡେଲ ଏନସାମ୍ବଲ ଯୋଉଟା କୁହନ୍ତି। ତେଣୁ ମେନଲି ଯୋଉ ତା ସହିତ experience of the team also, ଠିକ ଅଛି ନା, କଣ ସେମାନେ କୋଉଠି ଲ୍ୟାଣ୍ଡଫଲ୍ ଦଉଛନ୍ତି, ଇଣ୍ଟେନ୍ସିଟି କେତେ ଯାଉଛନ୍ତି। ତେଣୁ ସେଇଥିପାଇଁ more you close to the system, like formation date जैसे 4 और 5, ତାହେଲେ ଆପଣଙ୍କର more confirmation it will come actually, because we have still time is there, okay? You just need 5 to 6 days. Our capacity is to go up to 2 weeks, but exactly one has to tell when it come to the track and landfall intensity, ଠିକ ଅଛି ନା? ତେଣୁ ବର୍ତ୍ତମାନ କହିକି ଲୋକମାନଙ୍କୁ ଏସେ ହଇଚଇ ସୃଷ୍ଟି କରିବା, ମୁଁ ଭାବୁଛି ଯେ ସବୁ କରୁଛନ୍ତି ଏଗୁଡ଼ା ଠିକ ନୁହେଁ।
ଶିବାନନ୍ଦ, ଟିକେ ଶ୍ରୀଯୁକ୍ତ ଜେନାମଣିଙ୍କୁ ପଚାରନ୍ତୁ, ଯେହେତୁ ବିଶେଷ କରିକି ମେ ମାସରେ ହିଁ ଗଲା କେତେ ବର୍ଷ ହେବ ଲଗାତାର ଭାବରେ ବଙ୍ଗୋପସାଗରରେ
ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ବାତ୍ୟାର ଯୋଉ ଆଶଙ୍କା ରହିଛି ତାକୁ କଣ ଏଡେଇ ଦିଆଯାଇ ପାରିବ କି?
ନାଇଁ, ବାତ୍ୟାର ଆଶଙ୍କା ଦେଖନ୍ତୁ, ବାତ୍ୟାର ପ୍ରିପାରେସନ ଯୋଉ ଇଣ୍ଟରନାଲ ଇନଫର୍ମେସନ, ହଁ ଏଇଠି ହବ, ଏଇ ଦିଗରେ ଯାଇପାରେ କି ଏଇ ଇଣ୍ଟେନ୍ସିଟି ହବ, ତ ପ୍ରିପାରେସନରେ ଆମର ଯୋଉ କୋଷ୍ଟାଲ ଯେତିକି ଷ୍ଟେଟ୍ ଅଛି, ଓଡ଼ିଶା ହେଲା, ଆନ୍ଧ୍ରପ୍ରଦେଶ ହେଲା, ବେଙ୍ଗଲ ହେଲା, ସେମାନେ ବହୁତ କାପାବୁଲ actually.
ସୃଷ୍ଟି ହେଉଛି ବାତ୍ୟା।
They just need 4-5 days, 6 days in advance actually, ଠିକ ଅଛି ନା? ଆଗରୁ ବାର ବାର ସେମିତି କହିକି ଲୋକମାନଙ୍କୁ ସେମାନଙ୍କୁ ଇଏ କରେଇବା, ମୁଁ ଭାବୁଛି ଯାହା କରୁଛନ୍ତି ଠିକ ନୁହନ୍ତି ଯୋଉ ଚ୍ୟାନେଲ ସବୁ ଠିକ।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆଇଏମଡି ଯୋଉ ପ୍ରେଡିକ୍ସନ କରିଛି ଯେ 4 ତାରିଖକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, 6 ତାରିଖକୁ ଲଘୁଚାପ ସୃଷ୍ଟି ହେବ ଏବଂ ବାତ୍ୟାର ରୂପ ନେବ କି ନାହିଁ ଆଇଏମଡି ଏପର୍ଯ୍ୟନ୍ତ ପ୍ରେଡିକ୍ସନ କରିନାହିଁ। କିନ୍ତୁ ଆଇଏମଡିର ମଡେଲ କହୁଛି ଯେ ଇଣ୍ଟେନ୍ସିଟି ରହିବ। ମେ ମାସରେ ଯୋଉ ବାତ୍ୟା ହୁଏ ବା ଯୋଉ ଲଘୁଚାପ ହୁଏ ତାର ଇଣ୍ଟେନ୍ସିଟି ରହିଥାଏ। ତେବେ ଏ ପର୍ଯ୍ୟନ୍ତ ବାତ୍ୟା ହେବ କି ନାହିଁ ଏବଂ ଯଦି ହେବ କେଉଁ ଦିଗକୁ ଯିବ ଆଇଏମଡି କୌଣସି ପ୍ରେଡିକ୍ସନ କରିନାହିଁ। ଅପଡେଟ୍ ରଖିଛନ୍ତି ଆଇଏମଡିର ସାଇଣ୍ଟିଷ୍ଟ ମାନେ। ଆଗକୁ ମଡେଲ ମଧ୍ୟ କହୁଛି ଯେ ଇଣ୍ଟେନ୍ସିଟି।
ଓକେ, ପରବର୍ତ୍ତୀ ସମୟରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇପାରିବ ଶିବାନନ୍ଦ, ଯେତେବେଳେ ଲଘୁଚାପରେ ପରିଣତ ହେବ, ଲଘୁଚାପର ରୂପ ନେବ ଏବଂ ଲଘୁଚାପ ପରେ ତାହା ଝଡ଼ରେ ପରିଣତ ହେଉଛି, ବାତ୍ୟାରେ ପରିଣତ ହେଉଛି, ସେ ବାବଦରେ ଅଧିକ ଚିତ୍ର ସ୍ପଷ୍ଟ ହୋଇପାରିବ 6 ତାରିଖ ପରେ। ଧନ୍ୟବାଦ।